ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ନୂଆ ମେଘ ଧାରାବାହିକ ସୁଆଘ ସିନ୍ଦୁର ସିରିଟିକୁ ଦେଖୁଥିବେ। ତ ଆପଣମାନେ ଯେମିତିକି ଦେଖୁଥିବେ ଆଗରୁ ଯେ ହେମାକୁ ଗୋଟିଏ ଗୁଳି ବାଜିଛି ଆଉ ସେ ହସ୍ପିଟାଲରେ ତାକୁ ଆଡ଼ମିସନ୍ କରାଯାଇଛି। ଆଦିତ୍ୟର ପରିବାର ଲୋକ ମଧ୍ୟ ହସ୍ପିଟାଲକୁ ଆସିଛନ୍ତି ଆଉ ହେମାର ଯେତେବେଳେ ଏପରି ଅବସ୍ଥା ଦେଖୁଛନ୍ତି, ସେମାନେ ସମସ୍ତେ ବ୍ୟସ୍ତ ହୋଇଯାଉଛନ୍ତି ଏବଂ ସବୁ କଥାକୁ ମନେ ପକାଉଛନ୍ତି। ଆମ ହେମା ସେମିତି ହିଁ ସବୁବେଳେ କରେ, ଆଉ ସେ କ'ଣ ଖାଲି ଏମିତି ସାଧାରଣ ଝିଅଙ୍କ ପରି? ସେମିତି ତ ଜମା ନୁହଁ। ସେ ସବୁ ଜିନିଷ କରିବ ପୁରା ଡିଫରେନ୍ସ ଟାଇପ୍ର। ଏମିତି କହିକି ସମସ୍ତେ ହେମା ଯାହା ସବୁ ଅତୀତରେ ଚଗଲାମି, ଦୁଷ୍ଟାମି ଏବଂ ଯାହା ସବୁ ଭଲ କାମ କରିଥିବ, ସବୁ କଥାକୁ ସମସ୍ତେ ଆଲୋଚନା କରିକି ଦୁଃଖ ପ୍ରକାଶ କରୁଥିବେ। ବାସ୍, ତାପରେ ହେମାଙ୍କର ଟିକିଏ ସେନ୍ସ ଆସିବ। ବାସ୍, ତାପରେ ସମସ୍ତେ ଯିବେ ହେମାଙ୍କ ପାଖକୁ ଆଉ ହେମାକୁ କହିବେ, "ହେମା, ତୁ ଏବେ ଠିକ୍ ଅଛୁ ନା? ଆଉ ତୁ ଏବେ ଭଲ ଅଛୁ ନା?" ପଚାରିବେ। ହେମା କିନ୍ତୁ କହିବ, "ଆପଣମାନେ କିଏ? ମୁଁ ଆପଣମାନଙ୍କୁ ଚିହ୍ନିନି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏମିତି ହେମା ଜାଣିଶୁଣି କରିଛନ୍ତି ନା ସତରେ ତାଙ୍କର କିଛି ମନ ନାହିଁ?" ଆପଣମାନେ କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ thank you so much. ଆମ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।